ହାଏ ଫ୍ରେଣ୍ଡସ୍, ଆମେ କଳାହାଣ୍ଡି ଉତ୍ସବ 2 ଦିନ ହେଲା ମୁଁ ଯାଇ ଟିକେ ଟିକେ ଖାଲି ବୁଲିକି ଆସିଛି। ଆଜି ସୁବି ମୁଁ ବାହାରିଛି। ହଁ, ମୁଁ ତ ନେଇନଥିଲି। ବହୁତ ଭିଡ଼ ହେଉଛି ଫ୍ରେଣ୍ଡସ୍। ଆକ୍ଚୁଆଲି 2-3 ବର୍ଷ ପରେ ଏଇଟା ହେଲା, କରୋନା ପରେ, ସେଥିପାଇଁ ବହୁତ ଲୋକ, ଭୀଷଣ ଭିଡ଼। ଆମେ ବର୍ତ୍ତମାନ କେତେଟା, 3ଟା 3:30 ବାଜିଛି ବୋଧେ। ଯାଉଛୁ, ଦେଖିବା, ଗୋଟେ ରାଉଣ୍ଡ ମାରିକି ଆସୁଛୁ। ଆଉ ଆପଣ ତାହେଲେ ସିଧା ଷ୍ଟାଡିୟମକୁ ଚାଲନ୍ତୁ ଯିବା। ଆଉ ଏ ସୁବି ମୁଁ ଯାଇକି ଆସୁଛୁ, ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ତାହେଲେ। ହାଇ ଫ୍ରେଣ୍ଡସ୍, ମୁଁ ପାର୍ଥ, ମୋ ଚ୍ୟାନେଲ୍ ପାର୍ଥ କେ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କଳାହାଣ୍ଡି ଉତ୍ସବର ତୃତୀୟ ଦିନ। ଆପଣ ଦେଖିପାରୁଥିବେ ବେଦାନ୍ତ ଆଲୁମିନିୟମ କମ୍ପାନୀ ଯେଉଁ ତା ତରଫରୁ ଏଠି ଗୋଟେ ଷ୍ଟଲ୍ କରିଛି, ବେଦାନ୍ତ ଲିମିଟେଡ୍ ଲାଞ୍ଜିଗଡ଼। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ ଜଣେ ବାଲୁକା ଆର୍ଟିଷ୍ଟ ବା ବାଲିର ତିଆରି କରୁଥିବା ଆର୍ଟିଷ୍ଟ ମାଣିକେଶ୍ୱରୀ ମାଙ୍କର ବହୁତ ବଢ଼ିଆ ଗୋଟେ ଆର୍ଟ କରିଛି। ଏଠି ତାର ଫ୍ରେଣ୍ଡସ୍ ସୁବି ତାର ଯାଇକି କ'ଣ ପାପୋଛ, ଆହୁରି କ'ଣ କ'ଣ ସବୁ କାର୍ପେଟ୍ ଦେଖୁଛନ୍ତି। ଏଠି କାର୍ପେଟର ଗୋଟେ ବଡ଼ ଷ୍ଟଲ୍ ଅଛି। ଭାଇ କେଉଁଠୁ ଆସିଛନ୍ତି, ତାଙ୍କ ଷ୍ଟଲ୍ ନାଁଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଠି ବସିକି ତାଙ୍କର ଆପଣ ଜାଣିପାରୁଥିବେ, ଲେଡ଼ିଜ୍ ମାନେ ଆସିଲେ ଯାହା ହୁଅନ୍ତି। ପୁରା ଏ ଷ୍ଟଲ୍ ଏଠି ଯେଉଁ ହସ୍ତଶିଳ୍ପର ଷ୍ଟଲ୍ଟା ପୁରା ଲେଡ଼ିଜ୍ରେ ଭର୍ତ୍ତି ଫ୍ରେଣ୍ଡସ୍, ସବୁଆଡ଼େ ଲେଡ଼ିଜ୍, ସବୁ କାଉଣ୍ଟରରେ। ସୁବି ତାର କ'ଣ କିଣୁଛନ୍ତି। ଏଠିକି ପଳେଇ ଆସିଲେଣି ପୁଣି ଫୁଲ। ବାପରେ, ଏ ସବୁ ଆଜି ପୁରା ଛିନଛତ୍ର ହବ ମାର୍କେଟ ଫ୍ରେଣ୍ଡସ୍। ଆଉ ସବୁଠି ସବୁ ଷ୍ଟଲ୍ରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଲେଡ଼ିଜ୍ ଭର୍ତ୍ତି। ଯାହା ବି ହଉ, ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ହସ୍ତଶିଳ୍ପ ପ୍ରଦର୍ଶନୀ ଗୋଟେ ଷ୍ଟଲ୍ ଅଛି।
ହସ୍ତଶିଳ୍ପ ଗୋଟେ ଅଛି ପୁରା।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ହସ୍ତଶିଳ୍ପ ଯେଉଁ ପ୍ରଦର୍ଶନୀ ସେ ଷ୍ଟଲ୍ ଭିତରକୁ। ବାପରେ, ଚାରିଆଡ଼େ ପୁରା ଷ୍ଟଲ୍। ଏଥର ଆକ୍ଚୁଆଲି ଫ୍ରେଣ୍ଡସ୍ କଳାହାଣ୍ଡି ଉତ୍ସବରେ ଫାର୍ଷ୍ଟ ଟାଇମ୍ ଏତେ ଷ୍ଟଲ୍ ହେଇଛି ଆଉ ସବୁ ସେପାରେଟ୍ ସେପାରେଟ୍ ଷ୍ଟଲ୍ ହେଇଛି। ବହୁତ ବଢ଼ିଆ ହେଇଛି, ଡିସିପ୍ଲିନ୍ର ହେଇଛି। ଯାହା ବି ହଉ, ହସ୍ତଶିଳ୍ପ ପ୍ରଦର୍ଶନୀ। ଆଉ ସବୁଠି ଗୋଟେ ଖୁସି ଖବର ହେଲା, ମାନେ ସବୁଠି ଗୋଟେ ଖୁସି କଥା ହେଲା, ମାନେ ଲୋକ ପେକ୍ ଆଉ ଲେଡ଼ିଜ୍ ଭର୍ତ୍ତି ଫ୍ରେଣ୍ଡସ୍। ଦିନବେଳୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବେତ କୁହାଯାଏ। ବେତରେ ତିଆରି ସବୁ sofa, chair, stool, table, everything. ଆଉ ଯେଉଁ ଦୋଳି, ଆର୍ମ ଦୋଳି କହନ୍ତି, ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ଆଉ ପ୍ରାଇସ୍ ଯାକ ବି ଠିକ୍ଠାକ୍ ଅଛି, ଲୋକଙ୍କ ବଜେଟ୍ ଭିତରେ ଆସୁଛି। ଏମାନେ ସବୁ ବାହାରୁ ଆସୁଛନ୍ତି। ବହୁତ ସୁନ୍ଦର ହେଇଛି। ଏସବୁ ଜିନିଷ ବି ଘର ପାଇଁ ନେବା ଉଚିତ। ଓହୋ ଫ୍ରେଣ୍ଡସ୍, ମୁଁ ପୁରା ଥକିଗଲିଣି। ଏ ସୁବି ପଛେ ପଛେ ଦୌଡ଼ି ଦୌଡ଼ି ତାର ଏ ଷ୍ଟଲ୍ରୁ ସେ ଷ୍ଟଲ୍, ସେ ଷ୍ଟଲ୍ରୁ ସେ ଷ୍ଟଲ୍। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି, ଭେରାଇଟି ଭେରାଇଟି ଷ୍ଟଲ୍, ହସ୍ତଶିଳ୍ପ, ହ୍ୟାଣ୍ଡିକ୍ରାଫ୍ଟ। ମାନେ ଓଡ଼ିଶାରୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଷ୍ଟଲ୍, ସେମାନଙ୍କର ଯେଉଁ ତାଙ୍କର ବିଜନେସକୁ ବଢ଼ାଇବା ପାଇଁ, ପ୍ରମୋଟ କରିବା ପାଇଁ, ଯେଉଁ ପ୍ରମୋସନ୍ କରିବା ପାଇଁ ଆସୁଛନ୍ତି। ଆଉ ସବୁ ଷ୍ଟଲ୍ରେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ମାନେ ଲୋକ ଭର୍ତ୍ତି। ସବୁ ଷ୍ଟଲ୍ରେ ଲେଡ଼ିଜ୍ ଭର୍ତ୍ତି, ମେନ୍ ତ ସ୍ପେଶାଲି ଲେଡ଼ିଜ୍ ଆପଣ ଦେଖିପାରୁଥିବେ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଚାନ୍ଦୁଆର ଗୋଟେ ପ୍ରାୟ ଇଏ ନିଶ୍ଚୟ ଇଏ ପୁରୀରୁ ଆସିଥିବେ, ପିପିଲିରୁ। ବହୁତ ସୁନ୍ଦର ସୁନ୍ଦର ଚାନ୍ଦୁଆ ହେଇଛି ଏଠି ଫ୍ରେଣ୍ଡସ୍। ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଭଗବାନଙ୍କର ଷ୍ଟାଚୁ ଅଛି। ଇଏ ବି ଗୋଟେ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍। ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି ଆକ୍ଚୁଆଲି। ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ ପଲ୍ଲୀଶ୍ରୀ ମେଳା। ଏଇଟା ଗୋଟେ ଟାଇପ୍ର ଗୋଟେ ଷ୍ଟଲ୍ କରାଯାଇଛି ପୁରା ଟୋଟାଲି। ଫ୍ରେଣ୍ଡସ୍, ବୁଲି ବୁଲି ପୁରା ହାଲିଆ। ଆପଣ ଦେଖିପାରୁଥିବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ମାର୍କେଟ ପୁରା ଜାମ୍ କଳାହାଣ୍ଡି ଉତ୍ସବ ପାଇଁ। ଦୀର୍ଘ 2-3 ବର୍ଷର କରୋନାର ଭୟଙ୍କର ଇଫେକ୍ଟ ପରେ ଓଡ଼ିଶା କ'ଣ ଫ୍ରେଣ୍ଡସ୍, ୱାର୍ଲଡରେ ପୁରା ଟିକେ ଏବେ ଶାନ୍ତିର ବାତାବରଣ ହେଇଛି। ଯାହା ବି ହଉ, ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍ କଳାହାଣ୍ଡି ଉତ୍ସବରେ ଏତିକି ଗହଳି ଦେଖିକି। ରାସ୍ତା ପୁରା ଜାମ୍। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ତ ବୁଲୁଥିଲୁ, ଏଠି ଆସିକି ସେମାନେ ଆସୁ ହେରିକା ଆସିକି ସାଥ ଦେଇଦେଲେଣି। ବାପରେ, ମା ପୁଅ ପୁରା ଏକଦମ ଯାଉଛନ୍ତି ବୁଲି ବୁଲିକି। ସବୁ ଗୋଟେ ପୁରା ଗ୍ରୁପ୍ ପଳେଇ ଆସିଲେଣି ଫ୍ରେଣ୍ଡସ୍। ଆମେ 3ଟା ବେଳୁ ଆସିକି ହାଲିଆ, ଏମାନେ ଆସିକି ସାଥ ଦେଇଦେଲେ। ପୁରା ଆହୁରି ଏବେ ଜମିଗଲା ଆଉ।
नहीं, बिल्कुल।
ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଏଠି ଗୋଟେ ଷ୍ଟଲ୍ କରିଛି ବା ମୃତ୍ତିକା ସଂରକ୍ଷଣ ଡିପାର୍ଟମେଣ୍ଟ। ଆମେ ମାଟିକୁ କେମିତି ସେଭ୍ କରିବା ସେ ବିଷୟରେ ଆମକୁ ସେମାନେ ସଚେତନ କରିଛନ୍ତି। ପୁରା ଆର୍ଟିଫିସିଆଲ ପାହାଡ଼, ଆର୍ଟିଫିସିଆଲ ଜଙ୍ଗଲ, ଆର୍ଟିଫିସିଆଲ ଗଛ ଲତାକୁ ସବୁ ୟୁଜ୍ କରିକି ଫ୍ରେଣ୍ଡସ୍, ସେମାନେ ଆମକୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ରିଏଲି ଏଇଟା ବହୁତ ବଡ଼ ମାନେ ସୁନ୍ଦର ଗୋଟେ ଷ୍ଟଲ୍ ଅଛି। ଫ୍ରେଣ୍ଡସ୍, ସନ୍ଧ୍ୟାର ଏହି ଷ୍ଟେଜ୍ ଉପରେ କାର୍ଯ୍ୟକ୍ରମ ଆକ୍ଚୁଆଲି ବହୁତ ଦର୍ଶନୀୟ, ବହୁତ ସୁନ୍ଦର ଲାଗୁଛି। ଆଦିବାସୀଙ୍କ ଲୋକନୃତ୍ୟ ମୁଁ ତ ମାନେ ପୁରା ଏନ୍ଜୟ କରୁଛି ଫ୍ରେଣ୍ଡସ୍। ମୁଁ ନିଶ୍ଚୟ ଆପଣମାନେ ପୁରା ଏନ୍ଜୟ କରୁଥିବେ। ଆକ୍ଚୁଆଲି ଏଇ ନୃତ୍ୟ ଆପଣମାନେ ଥରେ ଆସିକି ଦେଖିଲେ ଜମା ଆପଣଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେବନି ଫ୍ରେଣ୍ଡସ୍। ପୁରା ଏଣ୍ଡ ତକ୍ ଆପଣ ବସିବେ। ମୋତେ ବି ବହୁତ ସମୟ ଏଠି ଆମେ ସବୁ ଠିଆ ହେଇଗଲୁ। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଆଦିବାସୀଙ୍କ ଲୋକାଲ ନୃତ୍ୟ।
ଜୟ ମା ମାଣିକେଶ୍ୱରୀ। ଆଜି ଆପଣଙ୍କର ଭିତରେ ଏ ଆମର ମାଟିରେ ଛୁଆରୁ ଜୁଆନ ହେଇଥିଲେ ଶ୍ରୀ ସତ୍ୟବ୍ରତ ସାହୁ ମହୋଦୟ, ଯିଏକି ଆମର ଏଠି କଲେକ୍ଟର ବି ଥିଲେ। ଗୋଟେ ସମୟ ଥିଲା, ସେ ଏଡ଼େ ସୁନ୍ଦର ଭଜନ ଗାଉଥିଲେ, ସେ ଗାଇଲା ବେଳେ
ପୁରା ଏଠି ଟିମ୍ ଫ୍ରେଣ୍ଡସ୍ ଠିଆ ହେଇଯାଇଛନ୍ତି। ପ୍ରକାଶ, ଆସୁ, ପିଟର, ହେନରୀ ସବୁ ଏଠି ପୁରା ଗୋଟେ ଟିମ୍ ପୁରା ରେଡି ହେଇକି ଏଠି ପୁରା ଏନ୍ଜୟ କରୁଛନ୍ତି। ଆଉ ତାଙ୍କ ସହିତ ବୋଉ ବି ଅଛନ୍ତି। ହେନରୀ, ପିଟର ସବୁ ଏଠି ଏନ୍ଜୟ କରୁଛନ୍ତି ଫ୍ରେଣ୍ଡସ୍। ଯାହା ବି ହଉ, ଆଜି ଦିନଟା ପୁରା ଏକଦମ ଫୁଲ୍ ମସ୍ତିରେ ଗଲା। କଳାହାଣ୍ଡି ଉତ୍ସବ ବହୁତ ଦିନ ପରେ, ବହୁତ ବର୍ଷ ପରେ ହେଇଛି ଫ୍ରେଣ୍ଡସ୍, ବହୁତ ଦିନ ନୁହଁ।
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ସେ ଷ୍ଟେଜକୁ ଦେଖ।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆମେ ପୁରା ହାଲିଆ, ମୁଁ ବି ବହୁତ ହାଲିଆ। ଆଜି ଫୁଲ୍ ଏନ୍ଜୟ ହେଲା ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ଆଜି ବ୍ଲଗ୍ଟାରେ ଏନ୍ଜୟ କରିଥିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ନେକ୍ସଟ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଭେଟିବା ଯାଏଁ ବିଦାୟ ଦିଅନ୍ତୁ।